So hello guys, welcome back to my channel. I hope କି ଆପଣମାନେ ବିନ୍ଦାସ ଥିବେ ଆଉ ବିନ୍ଦାସ ରୁହନ୍ତୁ। ତ ଆଜି ହେଉଛି ମଙ୍ଗଳବାର, ଆପଣମାନେ ଭ୍ଲଗ୍ ଦେଖିଲା ବେଳକୁ ହେଇଯାଇଥିବ ବୁଧବାର। ତ ବର୍ତ୍ତମାନ ଟାଇମ୍ ହେଲାଣି 8:30, 9ଟା ପାଖାପାଖି ହେଲାଣି। ସକାଳୁ ମୁଁ ଉଠିକି ଖାଇ ପିଇକି ଆମର ସବୁ କାମ ସାରି ଦେଇଛି। ତ ମୁଁ ଭାବିଲି ଭ୍ଲଗ୍ଟା ଷ୍ଟାର୍ଟ କରିଦେବା। ଆଜିର ଭ୍ଲଗ୍ଟା ଡେଲି ଭିଡ଼ିଓ ଆଣିପାରିନି, କାହିଁକିନା କିଛି ପଢ଼ାପଢ଼ି ଏବେ ଚାଲିଛି ନା, ସେଥିପାଇଁ ମୁଁ ଡେଲି ଭିଡ଼ିଓ ଆଣିପାରିନି। ଆମେ ସପ୍ତାହର 4ଟା କି 5ଟା ଭ୍ଲଗ୍ ନିହାତି ଆଣିବା, ଠିକ୍ ଅଛି? ଆପଣମାନେ ଭ୍ଲଗ୍ଟାକୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଚାଲନ୍ତୁ, ଆଜିର ଡେଲି ଭ୍ଲଗ୍, ଆଜିର ଡେଲି ରୁଟିନ୍ ଆପଣଙ୍କ ସହିତ ସେୟାର କରିବା। ଫାର୍ଷ୍ଟ ଚାଲନ୍ତୁ ଦେଖିବା ଘରେ ଆଜି ସବୁ କ'ଣ କ'ଣ ଚାଲିଛି। ସୋ ଓକେ ଗାଇସ୍, ସେତେବେଳେ ମୁଁ ଭିଡ଼ିଓ ଅଧାରୁ ବନ୍ଦ କରିକି ପଳେଇଥିଲି, କାହିଁକିନା ବାବା ଫୋନ୍ କଲେ। ଯାଇଥିଲି ଟିକେ ରଙ୍ଗ ଆଣିବାର ଥିଲା, ଘର କାମ ଚାଲିଛି ନା, ତ ରଙ୍ଗ ଆଣିବାର ଥିଲା, ରଙ୍ଗ ଆଣିବା ପାଇଁ ଯାଇଥିଲି। ତାପରେ ଆସିକି ଏବେ ବର୍ତ୍ତମାନ ଟାଇମ୍ ହେଲାଣି ପାଖାପାଖି 10ଟା। ମୋ ଟ୍ୟୁସନ୍ ବି ଅଛି 10ଟା ବେଳେ, ଲେଟ୍ ହେଇଗଲାଣି। ତ ଆମେ ଯିବା ଟ୍ୟୁସନ୍। ଟ୍ୟୁସନ୍ଟା ସରିଲା ପରେ ସେଦିନ ଯେଉଁ ବ୍ରେକ୍ଟା ଲଗେଇଥିଲି ସାଇକେଲରେ, ସେଇଟା ଟିକେ ଜାମ୍ ରହୁଛି, ଠିକ୍ ଅଛି? ଆମେ ଟିକେ ଯିବା, ତାକୁ ଦେଖିବା। ତ ଚାଲନ୍ତୁ, ଆଉ ଲେଟ୍ କରିବାନି, କାହିଁକିନା ଅଲରେଡ଼ି ଲେଟ୍ ହେଇଗଲାଣି ମୋର। ଚାଲନ୍ତୁ ଆମେ ଯିବା, ଆଉ ଏକାଥରେ ଯାଇକି ଟ୍ୟୁସନ୍ ସାରିକି କଥା ହେଉଛି। ଆଉ ସୋ ଓକେ ଗାଇଜ୍, ମୁଁ ତ ଟ୍ୟୁସନ୍ ଯାଉଥିଲି, ବର୍ତ୍ତମାନ ମୁଁ ଅଛି, ଆପଣମାନେ ଦେଖିପାରୁଥିବେ ତାମରା ତଳେ, ଠିକ୍ ଅଛି? ଗୋଟେ ଭାଇଙ୍କୁ ଏଇଠି ଦେଖିଲି, ସେ ଭାଇ ବସିକି ଆର୍ଟ କରୁଛନ୍ତି, ଠିକ୍ ଅଛି? ଚାଲନ୍ତୁ ଆମେ ଦେଖିବା ସେ କ'ଣ ଆର୍ଟ କରୁଛନ୍ତି, ଆପଣଙ୍କୁ ବି ଦେଖାଉଛି, ଠିକ୍ ଅଛି? ଏଇଟା ଦେଖନ୍ତୁ ତାମରା ଗେଟ୍ ତଳେ। ବର୍ତ୍ତମାନ ଏଇଠି ଆମର ଭାଇ ବସିକି ଆର୍ଟ ବନଉଛନ୍ତି, ଦେଖିପାରୁଥିବେ ଆପଣ। ଭାଇ, ଆପଣଙ୍କ ନାଁଟା?
ତନ୍ମୟ ପଟ୍ଟନାୟକ।
ଘର?
ୱେଷ୍ଟବେଙ୍ଗଲ।
ଆଚ୍ଛା, ମାନେ ଆର୍ଟ କ'ଣ ଆପଣଙ୍କୁ କରିବା ପାଇଁ ଭଲ ଲାଗେ?
ଆର୍ଟ କଲେଜରେ ମୁଁ ପଢ଼ୁଛି।
ଓହୋ, ଏଇ ଯେଉଁ ବାଲେଶ୍ୱର?
ବାଲେଶ୍ୱର art college.
ଆଚ୍ଛା। ଭାଇ, ଆପଣଙ୍କ ଇନଷ୍ଟାଗ୍ରାମ ଆଇଡି ଅଛି?
ହଁ, ଇନଷ୍ଟାଗ୍ରାମ ଆଇଡି ଅଛି, ପଟ୍ଟନାୟକ ତନ୍ମୟ।
ଭାଇଙ୍କ ଇନଷ୍ଟାଗ୍ରାମ ଆଇଡ଼ିଟା ଡିସ୍କ୍ରିପ୍ସନ୍ରେ ଦେଇଦେବି। ଭାଇ ବଢ଼ିଆ ଆର୍ଟ ବନଉଛନ୍ତି। ସୋ ଓକେ ଗାଇଜ୍, ମୋର ବି ଟ୍ୟୁସନ୍ ପାଇଁ ଲେଟ୍ ହେଲାଣି, ତ ଚାଲନ୍ତୁ ଆମେ ଯିବା ଏବେ ଟ୍ୟୁସନ୍। ଯଦି ବି କିଛି ଦରକାର ତାହେଲେ ଭାଇଙ୍କ ଇନଷ୍ଟାଗ୍ରାମ ଆଇଡ଼ିକୁ ଡାଇରେକ୍ଟ DM କରନ୍ତୁ, ଠିକ୍ ଅଛି? ଆପଣ ହେଲ୍ପ ପାଇପାରିବେ। ତ ଗାଇଜ୍, ଆଜି ମୋ ସାଙ୍ଗଟାର ଗୋଟେ ଜନ୍ମଦିନ ଥିଲା, ସେ ମୋତେ ମାର୍କେଟରେ ଏଇଠି ଦେଖାଗଲା। ତ ବାର୍ଥଡେ ବୟକୁ ଆମେ ମିଳିବା। ଭାଇ ସାଇଡ଼୍ ହୁଅ, ଭାଇ ସାଇଡ଼୍ ହୁଅ। Happy birthday.
Thank you.
ଇଏ ହେଉଛି ବାର୍ଥଡେ ବୟ, ଆଉ ନାଁଟା ହେଲା କ୍ରିଷ୍ଣା, ଠିକ୍ ଅଛି? ସିଏ ଡାକିଲା ଆମକୁ, କହିଲା ଚାଲ ବାର୍ଥଡେ ଟ୍ରିଟ୍, ମାନେ ଜଷ୍ଟ ଏମିତି ଖାଲି ଦେବ। ଚାରି ଘରେ ଆମେ ଆସିଛେ, ଆଉ ଚାରି ଘରେ ଗୋଟେ ଚା ଫା ମାରିଦେଇକି ପଳେଇବା। ଆଉ କିସ କହୁଛୁ? କିଛି କହିବା ପାଇଁ ଯାଉଛୁ?
କିଛି କହିବା ପାଇଁ ଯାଉନି। ଚ୍ୟାନେଲକୁ ଲାଇକ୍ କର, ସବସ୍କ୍ରାଇବ୍ କର, ଆଉ ଭଲ ଲାଗୁଛି ଯଦି କମେଣ୍ଟ କର।
ଆଚ୍ଛା, ଆଉ ୟା ବାର୍ଥଡେ ପାଇଁ କିଛି ଗୋଟେ କମେଣ୍ଟ ହେଇଯାଉ। ଆଉ ତ ଆଉ ଗୋଟେ ସାଙ୍ଗର ଆମେ ୱେଟ୍ କରୁଛେ, ସେ ଯାଇଛି ତା ବାପା ପାଖରୁ ପଇସା ଆଣିତେ, ସେ ପଇସା ନେଇକି ଆସୁ। ଆଉ ଆମର ଗୋପାଳ ଭାଇ, ଇଏ ଆମର ଗୋପାଳ ଭାଇ, ଇଏ ଆମର ଗୁଞ୍ଜନ ଭାଇ। ଗୁଞ୍ଜନ ଭାଇ ଟିକେ ଚେହେରାଟା ଦେଖିବା ପାଇଁ ଲାଜ କରୁଛନ୍ତି। ଫୁଟାଣିଆ, ଆମ ଫୁଟାଣିଆ ଆସିକି ପହଞ୍ଚିଗଲା ବାପା ପାଖରୁ ପଇସା ନେଇକି। କେତେ ପଇସା ଆଣିଲୁ? 200 ଟଙ୍କା। 200 ଟଙ୍କା, 200 ଟଙ୍କା କିସ କରିବୁ? 200 ଟଙ୍କା କିସ କରିବୁ?
ଚାଲ ଚାଲ।
ଚାଲ ଚାଲ ଚାଲ। ପିଇ ସାରିଲେଣି ଏବେ, କେତେ କିସ ପିଇ ସାରିଲେଣି ଇଏ ଆସିକି। ଏବେ ତୁ ଖାଲି ବିଲ୍ଟା ପେମେଣ୍ଟ କରିବୁ, ବର୍ଥଡେ ତାର, ତୁ ବିଲ୍ ପେମେଣ୍ଟ କରିବୁ ଆଜି, ହେଲା?
ଚલો।
ଆସ ଆସ। ନାହାନ୍ତି। ପଇସା ପେ, ତା ବାପା ଘରୁ ପରା ପଇସା ନେଇକି ଆସିଲା।
ସେ ଦବ।
ସିଏ କାହିଁ ଦବ? ତୁ ବାପା ପଇସା ନେଇକି ଆସିଲୁ।
ହଉ, ନବ କିସ, ଏଇଟା ଗୋଟେ କଥା।
ହଉ, କିଛି ଗୋଟେ ତମେ ଦେଖିଦବ, ତମେ ଦବ ନା ଆମେ ଦବା? ଭାଇ, କେତେ ରେଞ୍ଜ ଭିତରେ ଦବୁ କହିଦେ ଆଗେ ଟିକେ। ଆମେ ଯଦି ବେଶକା ବାଛିଦବା, ପୁଣି ପଇସା ଦିନ ପଇସା ନଥିବ, ହଇରାଣ ହବୁ। ଚାଲ ଚାଲ, ବସ। ସେ ଭାଇ କଫି ଦଉନି। ପେମେଣ୍ଟ ତୁ ଖାଇସାର, କାହିଁ ରହୁଛୁ? ବାଇଟ୍ ଫ୍ରେଣ୍ଡ ଚଲା ବେ। ଆମର ଆସିଛି ଆସିଷ୍ଟାଣ୍ଟ। ଚଲା ସବୁ ଫ୍ୟାନ୍ ବାପି ଚଲା।
ପେମେଣ୍ଟ କରିଦେବୁ ନା।
ମାଗଣା ଚା ପିଇକି ଯିବ, ଫ୍ୟାନ୍ ଚଲେଇଛି।
ଗଜବ ବେଜତି।
ତ ଓକେ, ଚାଲ ବସ।
ଭଦ୍ର ବେଜତି।
ଆମେ ଟିକେ ଫାଷ୍ଟ ଫଟୋ ଉଠେଇ ଦିଏ, ତାପରେ ଆପଣଙ୍କ ସହିତ କଥା ହବା ଆଉ।
ହଉ।
ସୋ ଓକେ ଗାଇସ୍, ଆମର କଫି ବର୍ତ୍ତମାନ ଆସି କାହିଁ ରହୁଛୁ? ଭୂତ ଲାଗିଯାଇଛି।
ସବୁ ଆସ, ଏଠିକି ଆସ।
ସବୁ ଆସ, ସବୁ ଆସ, ସବୁ ଆସ, ଆସ। ଆଉ ଗୋଟେ ଚେୟାର ଟେକି ଆଣ। ଓକେ ଗାଇସ୍, ସବୁ ଆମେ ଏଠି ବସିଛୁ ପୁରା ରଳା କରତେ, ଠିକ ଅଛି। ଆମେ ସେଇଠି ଫଟୋ ଉଠାଉଛୁ। ହଉ, ଜଲ୍ଦି ଜଲ୍ଦି ଧନ୍ୟ, ନହେଲେ ନାହିଁ ଥଣ୍ଡା ହେଇଯିବ, ପୁରା ଅଲଗା ପ୍ରକାର ସିନ୍ ହେଇଯିବ, ଠିକ ଅଛି। ସିନ୍ ବେ ସିନ୍। ଓକେ, ଏଠି ଆମର ଗୁଞ୍ଜନ ଭାଇ, ଯିଏ ଲାଜ କରୁଥିଲେ ଟିକେ, ସିଏ ପିଇ ସାରିଲାଣି, ଆଉ ଅପେକ୍ଷା ନାହିଁ, ଖତରା ଟେଷ୍ଟ। ଓକେ, ଆମେ ଟିକେ ପିଇଦିଏ ଆଉ ଟିକେ ମଜାମସ୍ତି କରି ଆପଣଙ୍କ ସହିତ କଥା ହବା ଆଉ। ଅଲରେଡ଼ି ଭାଇମାନେ, ତ ଆମେ ସେଠି ଚା ଏକା ପିଇକି ଟିକେ ମଜାମସ୍ତି କରିକି ମୁଁ ଆସିକି ପହଞ୍ଚିଛି ସାଇକେଲ ଷ୍ଟୋର୍ ପାଖରେ। ତ ବ୍ରେକ୍ ତ ଲାଗୁନଥିଲା ଠିକ୍ସେ, ମାନେ ବ୍ରେକ୍ଟା ଲାଗୁଥିଲା, ସେ ଟିକେ ସେ ଭାଇ କହିଲେ ଯେ ବାଲି କାଗଜ ଘଷାଯିବ, ସେଟା ଘଷା ହେଲା। ଘଷି ଯିବା ଘରକୁ ଆଉ। ସୋ ଓକେ ଗାଇଜ୍, ମୁଁ ସେତେବେଳେ ସାଇକେଲ ସଜ କରି ପଳେଇ ଆସିଲି। ବହୁତ ଲେଟ୍ ହେଲା ସେଠି, ମାନେ ଗରମ ଯେଉଁ କରୁଥିଲା ଆଜି, ଆପଣ ତ ଜାଣିଥିବେ ଆଜି କେମିତି ଗରମ କରୁଥିଲା, ମାନେ ମୋ ମୁଣ୍ଡ ଗରମ ହେଇଗଲା। ମୁଁ ତାପରେ ସଜ କରି ପଳେଇ ଆସିଲି ଘରକୁ, ଖାଇଦେଇକି ଶୋଇପଡ଼ିଥିଲି। ଏବେ ଉଠିକି ଆସିଛି ନୂଆ ଘର ପାଖକୁ, ଛାତ ଉପରେ ଅଛି ନୂଆ ଘର। ଏବେ ଟିକେ ଟିକେ ଥଣ୍ଡା ପବନ ଦେଉଛି, ଭଲ ଲାଗୁଛି, ଆସିକି ଟିକେ ବସିଛି ଆଉ। ସେଠି ଗାଡ଼ି ଠିଆ ହେଇଛି ତଳେ, କୁକୁର ଦୁଇଟା ଜଗିଛନ୍ତି। ଚାଲନ୍ତୁ ଯିବା ଘରକୁ ଆଉ। ଗାଇସ୍, ଟିକେ ସନସେଟ୍ ଟାଇମ୍ଟା ଦେଖିଦିଅନ୍ତୁ, ପୁରା ଅଲଗା ପ୍ରକାର ଦେଖାଯାଉଛି। ଚାଲନ୍ତୁ ଛାତ ଉପରୁ ଯାଇକି ଦେଖିବା। ଏଇ ଯେଉଁ ସୁନେଲି ସୁନେଲି ଖରା ତୋ ଦେହ ସାରା ଗୀତଟା ଅଛି ଗୋଟେ, ସୁନେଲି ସୁନେଲି ଖରା। ଗାଇସ୍, ଦେଖନ୍ତୁ ସନସେଟ୍ ଟାଇମ୍ଟା। ଗାଇସ୍, ଟିକେ ସିନେମାଟିକ୍ ସର୍ଟସ୍ ନେଇଯିବା।